ଆଉ ଅଳ୍ପ କିଛି ବାଟ ରହିଲା ୱାଟରଫଲ୍ ପାଖରେ ପହଞ୍ଚିବା ପାଇଁ। ତ ଏଇ ଯେଉଁ ରାସ୍ତା ରହିଛି, ଏଇଟା ତ ଏଠି ଭ୍ୟୁ ମାନେ ବହୁତ ବଢ଼ିଆ ଲାଗିଲା। ଆପଣ ଏ ଜାଗାରେ ଠିଆ ହେଇ ଫଟୋ ନେବେ। ଚାରିପଟେ ପାହାଡ଼ ଯେଉଁ ଦେଖାଯାଉଛି, ସେଟାର ଭ୍ୟୁ ବଢ଼ିଆ ରହିଛି। ମୁଁ ତ ସଜେଷ୍ଟ କରିବି, ଏ ଜାଗାକୁ ଆପଣ ନିଶ୍ଚିତ ଆସନ୍ତୁ।
ତ ମୁଁ ଆସି ପହଞ୍ଚିଛି ଆଜି କଟକ ଡିଷ୍ଟ୍ରିକ୍ଟର ଗୋଟେ ୱାଟରଫଲ୍, ଯାହାର ନାଁ ହେଉଛି ଦେଓଝର ୱାଟରଫଲ୍। ସେ ଚମ୍ପେଶ୍ୱର ଠାରୁ ଭିତରକୁ ଆମକୁ 10ରୁ 12 କିଲୋମିଟର ଆସିବା ପରେ ପଡ଼ିବ ଦେଓଝର ୱାଟରଫଲ୍। ସେଠି ଦେଓଝର ୱାଟରଫଲ୍ କେମିତି ରହିଛି, ସେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣ ମୋ ଭିଡ଼ିଓରେ ଟୋଟାଲ୍ କନେକ୍ଟ ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଏଠି ୱାଟରଫଲ୍ ପାଖରେ ଆଜି ଆମର ରୋଷେଇ କରିବାର ପ୍ଲାନ୍ ଥିଲା। ତ ଯଦି ଆପଣ ସେ ରୋଷେଇର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଉପରେ I ବଟନ୍କୁ କ୍ଲିକ୍ କରି ଦେଖିନିଅନ୍ତୁ। ଏଠି ଆଗରୁ ଗୋଟେ ବ୍ରିଜ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ବ୍ରିଜ୍ଟା ଭାଙ୍ଗି ଯାଇଛି। ତେଣୁ ପାଣି ଭିତରେ ଏମିତି ଚାଲିକି ଯିବାକୁ ପଡ଼ିବ। ପାଣି ଅବଶ୍ୟ ବେଶୀ ନାହିଁ, ଅଳ୍ପ ଟିକେ ପାଣି, ପାଦେ ପାଦେ ପାଣି ଅଛି। ତ ସେଇ ଭିତରେ ଆପଣ ଚାଲିକି ଯିବାକୁ ପଡ଼ିବ। ପାଖାପାଖି 700-800 ମିଟର ଆପଣ ଚାଲିକି ଆସିବା ପରେ ଏଠି ୱାଟରଫଲ୍ ପାଖରେ ଆସି ପହଞ୍ଚିଯିବେ।
ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି। ମାନେ ବହୁତ ବଡ଼ ଅଛି ୱାଟରଫଲ୍, ବହୁତ ଭଲ ଲାଗୁଛି ମଧ୍ୟ ଦେଖିବା ପାଇଁ। ଏଇଟା ହେଉଛି ଦେଓଝର ୱାଟରଫଲ୍। ତ ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ, ଦେଖନ୍ତୁ ଆଉ ବଢ଼ିଆ ଲାଗୁଛି। ଆସିବା ପାଇଁ ରାସ୍ତା ମଧ୍ୟ ହେଇଯାଇଛି। କିଛି ବାଟ ଚାଲିକି ତ ଯେମିତି ହେଲେ ଆସିବାକୁ ପଡ଼ିବ। ଆଉ ଜାଗାକୁ ଆସିଲା ପରେ ଆପଣ ତାର ଫିଲ୍ କରିବେ ଯେ କେମିତି ଲାଗୁଛି ସେ ଜାଗା। ଆକ୍ଚୁଆଲି ଯେତିକି ଆପଣ ପରିଶ୍ରମ କରିକି ଆସୁଛନ୍ତି, ତ ତାର ଆପଣ ନିଶ୍ଚିତ ଭଲ ଲାଗିବ ଏ ଜାଗା ଆସିଲା ପରେ। ପାଣି ତ ବହୁତ ବଢ଼ିଆ ଲାଗୁଛି, ଏ ଜାଗାରେ ପାଣି ଆସୁଛି। ସେଠି ରହିଛି ୱାଟରଫଲ୍। ଆଉ ୱାଟରଫଲ୍ ଆପଣ ସାଉଣ୍ଡ ଶୁଣିପାରୁଥିବେ, କେତେ ବଢ଼ିଆ ଲାଗୁଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ୱାଟରଫଲ୍ କେତେ ବଡ଼ ରହିଛି। ଯେହେତୁ ବର୍ଷା ଦିନ ଏଇଟା ରହିଛି, ସେଥିପାଇଁ ପାଣି ବହୁତ ଜୋରରେ ଆସୁଛି। କିନ୍ତୁ ଖରାଦିନେ ପାଣିର ଫ୍ଲୋଟା ଏଠି କମିଯାଏ, ଯେଉଁଟାକି ଦେଖିବା ପାଇଁ ଏତେ ଆପଣଙ୍କୁ ଭଲ ଲାଗିନପାରେ। ତେଣୁ ମୁଁ ସଜେଷ୍ଟ କରିବି, ଆପଣ ଯେବେ ଆସିବେ ତ ବର୍ଷାର ଶେଷ ସମୟ କିମ୍ବା ଶୀତ ଦିନେ ଆପଣ ଏଠିକି ଆସନ୍ତୁ। ଆଉ ପିକନିକ୍ କରିବା ପାଇଁ ଏଇ ୱାଟରଫଲ୍ ପାଖରେ ସ୍ପେସ୍ ନାହିଁ, କିନ୍ତୁ ପ୍ରଥମେ ଯେଉଁ ରାସ୍ତାରେ ଆପଣ ଚାଲି ଚାଲି ଆସିବେ, ତ ସେ ରାସ୍ତାରେ ବହୁତ ସ୍ପେସ୍ ଅଛି ଆଉ ସେଠି ମଧ୍ୟ ବହୁତ ଗହଳି ହୁଏ ଶୀତଦିନେ। ତ ଶେଷରେ ଫଟୋ ଉଠାଇ ସାରିବା ପରେ ଆମେ ଏଠୁ ରିଟର୍ଣ୍ଣ କରୁଛୁ। ଏ ଜାଗାଟା ମାନେ ବହୁତ ଭଲ ଲାଗିଲା ଏଠିକି ଆସିବା ପାଇଁ। ଯେହେତୁ ବଡ଼ ୱାଟରଫଲ୍ ଅଛି, ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ତ ଆପଣ ଯଦି ଆସୁଛନ୍ତି, ତ ଆପଣଙ୍କ ସହିତ ମିଶିକି ଆପଣ ଆସନ୍ତୁ, ଏକା କେବେ ଆସିବାକୁ ଚେଷ୍ଟା କରିବେନି। ଅବଶ୍ୟ ଏଠି ଲୋକ ବହୁତ ଗହଳି ହେଉଛନ୍ତି, ଫିର୍ ବି ଏକୁଟିଆ ଆପଣଙ୍କୁ ମେ ବି ଭୟ ଲାଗିପାରେ ଯଦି ଏଠି ଲୋକ ନଥାଇପାରନ୍ତି। ଫେରିବା ବେଳର ଭ୍ୟୁ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଯେଉଁ ଜାଗାରେ ଦୁଇଟା ପାହାଡ଼ ମାନେ ମିଶିଛି, ସେ ଜାଗା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଯାଉ, ଏଇ ଭ୍ୟୁଟା ପାଇଁ ମୋତେ ରାସ୍ତାରୁ ତଳକୁ ଆସିବାକୁ ପଡ଼ିଲା। ଏତିକିରେ ଶେଷ ହେଇଯାଇଛି ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।